କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ତେବେ ମାଙ୍କଡ଼ ଆକ୍ରମଣରେ 7 ଜଣ ଆହତ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯେତେବେଳେ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି 7 ଜଣ, ଯୋଡ଼ାରେ ଏଭଳି ଘଟଣା ଘଟିଛି। କେନ୍ଦୁଝର ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏ ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ରବିବାରଠାରୁ ଏ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେତେବେଳେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଛି, ଆଉ ସକାଳୁ ସକାଳୁ ମଧ୍ୟ 2 ଜଣଙ୍କୁ କାମୁଡ଼ିଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଦେଖୁଛନ୍ତି ଆପଣ ସେ ଚିତ୍ରକୁ, ମାଙ୍କଡ଼ କେମିତି ଘର ଘର ବୁଲି କାମୁଡ଼ୁଛି ଏବଂ ଘର ଘରେ ପଶିବା ପାଇଁ ମଧ୍ୟ ଉଦ୍ୟତ ହେଉଛି। ଆକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ତେବେ ମାଙ୍କଡ଼ ଆକ୍ରମଣରେ 7 ଜଣ ଆହତ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯେତେବେଳେ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି 7 ଜଣ, ଯୋଡ଼ାରେ ଏଭଳି ଘଟଣା ଘଟିଛି। କେନ୍ଦୁଝର ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏ ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ରବିବାରଠାରୁ ଏ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେତେବେଳେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଛି, ଆଉ ସକାଳୁ ସକାଳୁ ମଧ୍ୟ 2 ଜଣଙ୍କୁ କାମୁଡ଼ିଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଦେଖୁଛନ୍ତି ଆପଣ ସେ ଚିତ୍ରକୁ, ମାଙ୍କଡ଼ କେମିତି ଘର ଘର ବୁଲି କାମୁଡ଼ୁଛି ଏବଂ ଘର ଘରେ ପଶିବା ପାଇଁ ମଧ୍ୟ ଉଦ୍ୟତ ହେଉଛି। ଆକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ତେବେ ମାଙ୍କଡ଼ ଆକ୍ରମଣରେ 7 ଜଣ ଆହତ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯେତେବେଳେ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି 7 ଜଣ, ଯୋଡ଼ାରେ ଏଭଳି ଘଟଣା ଘଟିଛି। କେନ୍ଦୁଝର ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏ ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ରବିବାରଠାରୁ ଏ ମାଙ୍କଡ଼ଙ୍କର ଦୁରାତ୍ମ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେତେବେଳେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଛି, ଆଉ ସକାଳୁ ସକାଳୁ ମଧ୍ୟ 2 ଜଣଙ୍କୁ କାମୁଡ଼ିଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଦେଖୁଛନ୍ତି ଆପଣ ସେ ଚିତ୍ରକୁ, ମାଙ୍କଡ଼ କେମିତି ଘର ଘର ବୁଲି କାମୁଡ଼ୁଛି ଏବଂ ଘର ଘରେ ପଶିବା ପାଇଁ ମଧ୍ୟ ଉଦ୍ୟତ ହେଉଛି। ଆକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।